ଆସନ୍ତା 21 ତାରିଖରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷାକୁ ନେଇ ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ସାଧାରଣ ଆମର ଅଭିଭାବକ ଏବଂ ଆମର ଯେଉଁ ସ୍କୁଲ ଶିକ୍ଷକ ବନ୍ଧୁ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ମୁଁ ଚାହେଁ ଯେ ଆମେ 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡ଼ାଲ ସେଣ୍ଟର, ଆମେ ଯାହାକୁ କହୁ ନୋଡ଼ାଲ ସେଣ୍ଟର ହେଇଛି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନୋଡ଼ାଲ ସେଣ୍ଟର ଏବଂ ଆବଶ୍ୟକତାକୁ ଦେଖି ଆଉ କେତୋଟି ସେଣ୍ଟର ବିଭିନ୍ନ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏମିତି 314ଟି ନୋଡ଼ାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି ବା କନଫିଡେନ୍ସିଆଲ ମ୍ୟାଟର ଯାହା ସବୁ ଅଛି। ତେଣୁ ମୁଁ ଆଶା କରୁଛି ଯେ ପିଲାମାନେ ଠିକ୍ ଭାବରେ ପରୀକ୍ଷା ଏ ବର୍ଷ ଦେବେ ଏବଂ ପରୀକ୍ଷା ସରିଲା ପରେ ଆମେ ଯେମିତି ପ୍ରଶ୍ନପତ୍ର ଉତ୍ତର ଆଣୁ ଏବଂ ଆମର ଆସେସମେଣ୍ଟ କରାଉ ବା ପରୀକ୍ଷା ଖାତା ଦେଖାଯାଏ, ସେମିତି ଖାତା ଦେଖାହେବ ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମେ ମାସେ ବା ମାସକରୁ କିଛି ଅଧିକା ସମୟ ନେଇ ରେଜଲ୍ଟ ପ୍ରକାଶ କରୁ, ସେମିତି ଆମେ ରେଜଲ୍ଟ ପ୍ରକାଶ କରିବୁ।
ଏଥର କପି ରୋକିବା ପାଇଁ ବିଶେଷ କରି କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା ସବୁ କରିଛନ୍ତି ଏଥର?
ନୂଆ ବ୍ୟବସ୍ଥା ଯେମିତି ଆମେ ରଖୁ, ଆମର ସ୍କ୍ୱାଡ଼ ରୁହେ, ନର୍ମାଲ କଥା, ଯେମିତି ଚାରୋଟି ସ୍କ୍ୱାଡ଼ ହୁଏ, ଆମର ଜିଲ୍ଲା ପ୍ରଶାସନର ସ୍କ୍ୱାଡ଼, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼, ଆମ ବୋର୍ଡ଼ର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଏବଂ ସ୍ପେଶାଲ ସ୍କ୍ୱାଡ଼ ଅଛି ସ୍କ୍ୱାଡ଼, ଏବଂ ଆମର ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାର ବି ସ୍କ୍ୱାଡ଼ କରାଯାଏ, ସେ ସ୍କ୍ୱାଡ଼ ବି ହେବ।
ଚାରିଟା ସ୍ତରରେ କେତେ ସ୍କ୍ୱାଡ ହେଇଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ଼ ଅଛି, 70ଟି ସ୍କ୍ୱାଡ଼ ତାଙ୍କର ହେଉଛି। ଆମର ବୋର୍ଡ଼ ପାଖରୁ 42ଟି ସ୍କ୍ୱାଡ଼ ହେଉଛି ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାଡ଼ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାଡ଼ କରିବା ପାଇଁ। ତେଣୁ ଏ ଯେଉଁ ଚାରିସ୍ତରୀୟ ସ୍କ୍ୱାଡ଼ ରହିବ, ଆଶା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ହେବ।
ସ୍କ୍ୱାଡ ସଂଖ୍ୟା ସାର୍, ସ୍କ୍ୱାଡ ସଂଖ୍ୟା କେତେ ହେବ ମୋଟ, ଆପଣ ଯୋଉ କହିଲେ ବିଭିନ୍ନ ବର୍ଗର?
ବିଭିନ୍ନ ଆମର 70ଟି ହେଉଛି ଡିଓ ମାନଙ୍କର ସ୍କ୍ୱାଡ଼, ଆମର 42ଟି ହେଉଛି ଆମର ସ୍କ୍ୱାଡ଼, 30ଟି ହେଉଛି ଆମର ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ଅଛି ସ୍କୁଲ ଏବଂ ଗଣସେବା ବିଭାଗ, ସେ ବିଭାଗର ସ୍କ୍ୱାଡ଼। ତା ସହିତ ଆମର ଏସ୍ ପି ବନ୍ଧୁମାନଙ୍କୁ ଆମେ ଯେଉଁ ଅନୁରୋଧ କରିଛୁ, ଆଶା କରିବୁ ଯେ ତାଙ୍କର ପାଖାପାଖି 30 ସ୍କ୍ୱାଡ଼ ରହିବ ଏଭଳିଆ ସ୍କ୍ୱାଡ଼।
କେତେଟା କେନ୍ଦ୍ରରେ ସିସିଟିଭି ଲାଗୁଛି?
ହଁ, ଆମେ ପରୀକ୍ଷାରେ କୌଣସି ଅନିୟମିତତାକୁ ଦେଖିବା ପାଇଁ ଏବଂ ତା'ର ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ଆମେ 600, ଆମର ଯେଉଁ କହିଲି 3133ଟି ସେଣ୍ଟର ଅଛି, ତା ଭିତରୁ 600 ସେଣ୍ଟର ଆମର ସବୁଯାକ ନୋଡ଼ାଲ ସେଣ୍ଟରରେ ଆମର ଲାଇଭ୍ ଟେଲିକାଷ୍ଟ କରାଯିବ। ଆମେ ଏଠି ବୋର୍ଡ଼ ତରଫରୁ ହେଇଥିବା ଆମର ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ହୁଏ, ଗତ ବର୍ଷ ଆପଣମାନେ ଦେଖିଥିଲେ ଯେମିତି ହେଇଥିଲା, ସେମିତି ଆମେ 314ଟି ନୋଡ଼ାଲ ସେଣ୍ଟର, ତା ସହିତ ଆଉ 300 ଆମର ଯେଉଁ ଯାହାକୁ ଆମେ ଡିଓ ବନ୍ଧୁମାନେ ଏବଂ ଆମର ପରୀକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ କର୍ମଚାରୀମାନଙ୍କଠାରୁ ଯେଉଁ ଡାଟା ବା ତଥ୍ୟ ସଂଗ୍ରହ କରିଥିଲୁ, ଯେଉଁଠି ଟିକେ ଟିକେ ସ୍କୁଲରେ ବାଉଣ୍ଡ୍ରି ନାହିଁ କିମ୍ବା ସେନ୍ସିଟିଭ୍ ଅଛି, ଏଭଳି ଆଉ 300, ଏମିତି 600 ସେଣ୍ଟର ଆମେ ଲାଇଭ୍ ଦେଖିପାରୁଛୁ। ଏବଂ ଆମର ସବୁ ସେଣ୍ଟରରେ ଆମର ସିସି କ୍ୟାମେରା ଅଛି।
ଏବଂ ପ୍ରଶ୍ନପତ୍ର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶ୍ନପତ୍ର ଆମର ଏଠୁ ତ ପ୍ରଶ୍ନପତ୍ର ଯିବ, ଆମର କଣ୍ଟେନର, କ୍ଲୋଜ୍ କଣ୍ଟେନରରେ ଯିବ।
ଟିକେ
ତା ସହିତ ପୋଲିସ ଗାର୍ଡ଼, ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁ ପ୍ରଶ୍ନପତ୍ର ଯେଉଁ ଯିବ।
ସାର୍।
ଏବଂ ଯେଉଁ ଆମର ନୋଡ଼ାଲ ସେଣ୍ଟର ଅଛି, ସେଇଠି ଆମର ପୋଲିସ ଅଛନ୍ତି ଏବଂ ଆମର centre superintendent, deputy centre superintendent ଏବଂ ତାଙ୍କର ରାଉଣ୍ଡ ଦି କ୍ଲକ୍ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ ହବ୍ରେ ବା ଆମର ଯେଉଁ ନୋଡ଼ାଲ ସେଣ୍ଟରରେ ସେ
ସାର୍, ପରୀକ୍ଷା ସମୟ କ'ଣ ଅଛି? ଅଂଶୁଘାତ ବି ଧୀରେ ଧୀରେ ଆସିଲାଣି।
ପରୀକ୍ଷା ସମୟ ଏବଂ ପିଲାମାନେ କେମିତି କେଉଁ ସମୟରେ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ କେମିତି ପରୀକ୍ଷା ପରିଚାଳନା କରାଯିବ, ଯେଉଁଠି ଇନଭିଜିଲେଟର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୁଁ ଅନୁରୋଧ କରିବି, ମୋ ପାଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ ଟିକେ ବୁଝେଇଦେବେ।
ନାଇଁ, ଖାଲି ବୁଝିଯିବେ।
ସାର୍, ଏଆଇ ଟେକ୍ନୋଲୋଜି ଏଥରକ ଆପଣ ଆପ୍ଲାଏ କରିବେ କି ଗତ ଥର ଯେମିତି କରାଯାଇଥିଲା?
ଏଆଇ ଟେକ୍ନୋଲୋଜି ଯେଉଁ କରାଯାଇଥିଲା, ତାର ଯେଉଁ ପାରଦର୍ଶିତା ଆମେ ଦେଖିଥିଲୁ। ଆମର କର୍ମଚାରୀ ଏବଂ ଆମର ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେ ଟେକ୍ନୋଲୋଜିର ଯାହା କରାଯାଇଥିଲା ସିମିଲାର ଟାଇପ୍ର ଆମେ ଡେଭଲପ୍ କରିଛୁ ଏବଂ ଆମେ ଲାଇଭ୍ କରୁଛୁ। ଗତଥରକ ତ ମାତ୍ର 200 ସେଣ୍ଟର ଆମେ କରିଥିଲୁ, ଏ ବର୍ଷ ଏଥରକ ଆମେ 600 ସେଣ୍ଟର କରୁଛୁ।
ସାର୍,
ସାର୍,
ସେମ୍
ଏଆଇ ଟେକ୍ନୋଲୋଜିରେ ଆପଣ ସକ୍ସେସ୍
ଏଆଇ ଟା ଫେଲ ହେଲା କି?
ଜଣେ ପଚାର।
ମିଳିଲା କି?
ସାର୍, ଏଆଇ ଟେକ୍ନୋଲୋଜିଟା ଫେଲ ହେଲା କି?
ନାଇଁ, ଫେଲ୍
ଆପଣ ସେଥିପାଇଁ ପୁଣି ଇଏ କରିନାହାନ୍ତି?
ନାଇଁ, ଏଆଇ ଟେକ୍ନୋଲୋଜି ଫେଲ୍ ନୁହେଁ, କିନ୍ତୁ ଏଆଇ ଟେକ୍ନୋଲୋଜିରେ ଯାହା ଏଆଇ ଟେକ୍ନୋଲୋଜି କରାହେଉଥିଲା, ଏଥରକ ଆମେ ସେଇ ଟେକ୍ନୋଲୋଜି କରିବୁ। ଆମେ ଆମ ନିଜ ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଏ ବର୍ଷ ଯେଉଁ ଆମର ଯେଉଁ ବାବୁ କରୁଛନ୍ତି, ଯିଏ ଏଜେନ୍ସି କରୁଛି, ତା ସହିତ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ଏଆଇ ଟେକ୍ନୋଲୋଜିକୁ ଆମେ ଶିଖିଗଲୁଣୁ। ତେଣୁ
ସାର୍, ଏଆଇ ଟେକ୍ନୋଲୋଜିରେ କ'ଣ ଡିମେରିଟ୍ସ ରହିଲା, ଆପଣ କଲେ ନାହିଁ ଏଥର?
ନାଇଁ, ଡିମେରିଟ୍ କିଛି ନାହିଁ। ଆମର ଏଥର ଯାହା କରାହେଉଛି, that is also ମାନେ ଟାଇପ୍ ଅଫ୍ ଏଆଇ ଟେକ୍ନୋଲୋଜି। କିନ୍ତୁ ଏଆଇ ଟେକ୍ନୋଲୋଜି ବାହାର ସଂସ୍ଥାକୁ ଆମେ ହାୟାର କରି କରୁନୁ। ଏଆଇ ଟେକ୍ନୋଲୋଜି ଯାହା ହେଉଥିଲା ତାହା ଆମେ କରିପାରିବୁ।
ଯୋଉ ସଂସ୍ଥା ଗତ ଥର କରିଥିଲା, ଏଥର କରୁଛି କି?
ଆପଣମାନେ ଦେଖିପାରିବେ, ଯେତେବେଳେ ପରୀକ୍ଷା 21 ତାରିଖରେ ହେବ, ଆମର 18 ତାରିଖରେ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ହେଇଯିବ। ଆମର ଯେଉଁ ବାବୁମାନେ, ସେମାନେ ଏଆଇ ଟେକ୍ନୋଲୋଜି କେମିତି କରୁଛନ୍ତି, ଆପଣମାନେ ବି, ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି ଦେଖାଇ ପାରିବେ।
ସାର୍, କେତେଟା କ୍ୟାମେରା ମୋଟ ଲାଗୁଛି ଆଉ ତା ଦେହରୁ ସାର୍ ଲାଇଭ୍ ଟେଲିକାଷ୍ଟ କେତେଟା ହେବ?
ଟୋଟାଲ ଆମର 3133 ସେଣ୍ଟରରେ କ୍ୟାମେରା ଅଛି, କିନ୍ତୁ ଲାଇଭ୍ କରାଯାଉଛି 600 ସେଣ୍ଟରରେ, ଯେଉଁଠି ଏଆଇ ଆପଣ ଯେଉଁ କହୁଛନ୍ତି ସୋ କଲ୍ଡ ଏଆଇ ବି ଆମେ ନିଜେ ନିଜେ କରିପାରିବୁ।
ସାର୍, ପ୍ରଶ୍ନପତ୍ର ଭାଇରାଲ ଗୋଟେ ବଡ଼ ସମସ୍ୟା। ସବୁ ବର୍ଷ ପ୍ରଶ୍ନପତ୍ର ଭାଇରାଲ ହଉଛି, କିନ୍ତୁ ବୋର୍ଡ ମାନୁନାହିଁ, ଆପଣମାନେ ମାନୁନାହାନ୍ତି ଯେ ସେଇଟା ଭାଇରାଲ ନୁହଁ ବୋଲି। ସାର୍, ପ୍ରକୃତରେ ଭାଇରାଲ ଯେତେବେଳେ ହଉଛି, ପରୀକ୍ଷାର୍ଥୀ ମାନେ ମଧ୍ୟ ସମସ୍ୟାରେ ପଡୁଛନ୍ତି। ସାର୍, ସେଟା କେମିତି ରୋକାଯାଇ ପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ପିଲାମାନଙ୍କୁ ଜଣାଇବାକୁ ଚାହିଁବୁ, ପିଲାମାନଙ୍କୁ ଆଶ୍ୱାସନା ଦେବୁ, କୌଣସି ଭାଇରାଲ ଏ ବର୍ଷ ଆମେ ହେବ ନାହିଁ ବୋଲି ଆମେ ଆଶା କରୁଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ପିଲାମାନେ ନିର୍ଦ୍ୱନ୍ଦ୍ୱରେ ତାଙ୍କର ପରୀକ୍ଷା ହଲ୍କୁ ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। କେତେବେଳେ ଯିବେ ଏବଂ କେତେବେଳେ ପ୍ରଶ୍ନପତ୍ର ଖୋଲା ହେବ, ସେ ବିଷୟରେ ଡିଟେଲ୍ ଆମର ଡକ୍ଟର ମହାନ୍ତି କହିପାରିବେ।
ସାର୍, ସେଇ ଯୋଉ ସିମିଲାର ପ୍ରଶ୍ନପତ୍ର ଭାଇରାଲ ହଉଛି, ସେଗୁଡ଼ିକ କ'ଣ, ସେଗୁଡ଼ିକ କୋଉଠୁ ଆସୁଛି ବୋଲି ଆପଣ ଗତ ବର୍ଷ ମଧ୍ୟ ହେଇଥିଲା?
ମୁଁ ଆଶା କରୁଛି ଯେ ପିଲାମାନେ କେମିତି ଯିବେ ସେଟା ଜାଣିବା ତାଙ୍କର ଟିକେ ନିହାତି ଆବଶ୍ୟକତା ଅଛି। ତେଣୁ ଡକ୍ଟର ମହାନ୍ତି କହିବି ସେ ବିଷୟରେ କହିବେ।
ସାର୍, ଟିକେ ଆପଣ ବୁଝିଯାଆନ୍ତୁ ସାର୍, ସେ ବୁଝିଥାନ୍ତୁ, ବୁଝିଯାଆନ୍ତୁ।
ସାର୍, ସେ କହୁଛନ୍ତି ବୁଝି। ଥାନାରେ କେତେଟା ସେଣ୍ଟର ହେଇଛି ଟିକେ କହିବେ?
ଥାନାରେ 21ଟା ସେଣ୍ଟର ହେଇଛି।
ଟୋଟାଲ
ଥାନାରେ କେତେଟା?
ସାର୍, ଆରମ୍ଭ କରନ୍ତୁ ସାର୍, କେତେଟା କହିବେ?
ଆମର 314ଟି, ସାର୍ କହିଲେ 314ଟି ନୋଡ଼ାଲ ସେଣ୍ଟର ହେଇଛି। ସେଥିମଧ୍ୟରୁ 21ଟି ପୋଲିସ ଷ୍ଟେସନରେ ହେଇଛି, କନ୍ଧମାଳରେ 7ଟି, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଏବଂ ଲମତାପୁଟ ବିଟ୍ ହାଉସ୍ରେ ମଧ୍ୟ ଗୋଟେ ନୋଡ଼ାଲ ସେଣ୍ଟର ହେଇଛି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଟୋଟାଲ 21ଟି ସେଣ୍ଟର, ନୋଡ଼ାଲ ସେଣ୍ଟର ପୋଲିସ ଷ୍ଟେସନରେ ହେଇଛି। ସେଥିମଧ୍ୟରୁ କନ୍ଧମାଳ 7ଟି, କୋରାପୁଟ 4ଟି ଆଉ ମାଲକାନଗିରି 10ଟି।
ସମୟ, ପିଲାମାନେ କେମିତି କ'ଣ କେମିତି?
ସିଡ୍ୟୁଲ୍ ପ୍ରୋଗ୍ରାମ ଆମେ ତ ଆଗରୁ ଦେଇଥିଲୁ। 9ଟାରେ ସବୁ ପରୀକ୍ଷା, ତିନୋଟି ଯାକ ପରୀକ୍ଷା, ସବୁ ପରୀକ୍ଷା ଫାଷ୍ଟ ସିଟିଂରେ ହିଁ ଦେବେ, ଗୋଟିଏ ସିଟିଂରେ ଦେବେ। ଆଉ ପରୀକ୍ଷାଟି ଆରମ୍ଭ ହେବ 9ଟା ବେଳେ ଏବଂ 9ଟାରେ କେତେ ଗୁଡ଼ିଏ ପରୀକ୍ଷା 11:30ରେ ସରିବ, କେତେ ଗୁଡ଼ିଏ 11ଟାରେ ସରିବ, କେତେଟା 11:45 ସରିବ, ସବୁ ସିଡ୍ୟୁଲ୍ ପ୍ରୋଗ୍ରାମ୍ ଆମେ ଦେଇଛୁ। ଏଥିପାଇଁ ଆମେ ଯେଉଁ ସେଣ୍ଟର ଇନଫର୍ମେସନ୍ ସବୁ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ହେଇଛି ସେମାନେ ଜାଣିନାହାନ୍ତି, ଯଦି ସେ ସ୍କୁଲଟି ଏଭାଲୁଏସନ୍ ସେଣ୍ଟର ହେଇଛି ଜାଣିନାହାନ୍ତି, ନୋଡ଼ାଲ ସେଣ୍ଟର ହେଇଛି କି ନାହିଁ ଜାଣିନାହାନ୍ତି, ସେ ବାବଦରେ ଆମେ ବର୍ତ୍ତମାନ ଆଜି ୱେବ୍ ହୋଷ୍ଟ କରିବୁ, ଯେଉଁଥିରେ କି ଏଣ୍ଟାୟାର ଏକ୍ଜାମିନେସନ୍ ଇନଫର୍ମେସନ୍ ସବୁ ସ୍କୁଲ ପାଇପାରିବେ। ତାଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ସେଣ୍ଟର ହେଇଛି କେତେ ପିଲା ତାଙ୍କୁ ଆଲର୍ଟ କରାହେଇଛି ଏବଂ କେଉଁ କେଉଁ ସବଜେକ୍ଟରେ ସେମାନେ କେତେ ପିଲା ସେଗୁଡ଼ିକ ମଧ୍ୟ ଜାଣିହେବ ଏବଂ ଆପଣ ସେଇ ସେଣ୍ଟରରେ କେତେ ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ଆଲର୍ଟ କରାହେଇଛି, ତାଙ୍କ ପାଇଁ ସ୍କ୍ରାଇବ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଇନଫର୍ମେସନ୍ ମଧ୍ୟ ଆଜିଠାରୁ ଡାଉନଲୋଡ଼୍ କରିକି ଜାଣିପାରିବେ।
ସାର୍, ସ୍କୁଲ ଠାରୁ କେତେ ସାର୍, ସ୍କୁଲ ଠାରୁ କେତେ ସେଣ୍ଟର ଦୂରତା ଏଥର କେମିତି କ'ଣ ରହିଛି?
ସେଇଟା ତ ପୂର୍ବ ଭଳି ଯେଉଁ ଷ୍ଟାଣ୍ଡିଂ ଇନଫର୍ମେସନ୍ ଅଛି 5ରୁ 10 କିଲୋମିଟର, ଯେଉଁଠି ମାନେ ସ୍କୁଲର ଅବସ୍ଥିତି ନାହିଁ ସେଇଠି, ମାନେ କୋଷ୍ଟାଲ ନୁହେଁ ବାହାରେ, ଆଉ କିଛିଟା ଅଂଶରେ କିଲୋମିଟର କିଛି ବଢ଼ିଯାଇପାରେ, କିନ୍ତୁ ନର୍ମାଲି ହେଉଛି 5ରୁ 10 କିଲୋମିଟର।
ସାର୍, ମୋବାଇଲ ଉପରେ କ'ଣ କଟକଣା ଯୋଉମାନେ ସେଣ୍ଟର ଇନଚାର୍ଜ?
ମୋବାଇଲ 2017 ମସିହାରୁ ଆମେ ବ୍ୟାନ୍ କରିଛୁ। ଆଉ ଯେଉଁମାନେ ନେଉଛନ୍ତି ସେମାନଙ୍କର ମାନେ ଆପଣମାନେ ନିଜେ ଉପଲବ୍ଧି କରୁଥିବେ ଯେ କୌଣସି ଲୋକ ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡ, ଏଥରକ ଅବଜର୍ଭରମାନଙ୍କୁ ମଧ୍ୟ ଆଲାଉ କରିଛୁ ଆମେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଆଉ ଯଦି ମୋବାଇଲ ନେଇକରି ସେମାନେ କିଛି ଅସୁବିଧା କରନ୍ତି, ଦେନ୍ ଆମେ ଏଥରକ ନୂଆ ନୂତନ ଭାବରେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ମେଜର ସବଜେକ୍ଟରେ ସାର୍ କହିଲେ ଆମେ ୱାଟର ମାର୍କିଂ ଏବଂ QR code ମଧ୍ୟ, ଡାଇନାମିକ୍ QR code ମଧ୍ୟ ଦେଉଛୁ, ଯେଉଁଥିରେ କି ଆମେ ଜାଣିପାରିବୁ ଫ୍ରମ୍ which centre ଆଉ କେଉଁ ସ୍କୁଲର। ଯଦି ପିଲାଙ୍କୁ ନ ଦିଆହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ ଏଇଟା କେଉଁଠୁ, କେଉଁ ଜାଗାରୁ ଏବଂ କେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଏଇଟା ସେମାନେ ବାହାରକୁ ବାହାର କଲେ।
ସାର୍, ଗତ ପରୀକ୍ଷାରେ କେତେ ଶିକ୍ଷକ ମୋବାଇଲ ଧରା ପଡ଼ିଥିଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅଛି କି ତଥ୍ୟ ସାର୍?
ତେଣୁକରି ଆମର ହାଇସ୍କୁଲ ପରୀକ୍ଷାରେ ଆମେ ଆମର ମୋବାଇଲ ଡିଟେକ୍ଟ କରାହେଇଥିଲା, କିନ୍ତୁ ଅନ୍ୟ OTET OSTETରେ ଧରା ହେଇଛି ଏବଂ ସେମାନଙ୍କୁ ମାଲପ୍ରାକ୍ଟିସରେ ବୁକ୍ ହେଇଛି ଏବଂ ତାଙ୍କର ମୋବାଇଲ ମଧ୍ୟ ସିଜ୍ ହେଇଥିଲା, ତାଙ୍କୁ ପୋଲିସରେ ମଧ୍ୟ କେସ୍ ଦିଆହେଇଛି।
କେତେ ଶିକ୍ଷକ ଥିଲେ ସାର୍?
ସେଇଟା ଟିକେ କୁହନ୍ତୁ।
ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ, ସରି, ହଁ, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 7:30ରୁ 8:30 ମଧ୍ୟରେ କୋଶ୍ଚିନ୍ ପହଞ୍ଚିବ। This is very important. ମନେକର 7ଟାରେ ବାହାରିଲେ କିମ୍ବା 6:30ରେ ବାହାରିଲେ, କିନ୍ତୁ ଫାଷ୍ଟ ଯେଉଁ ସେଣ୍ଟର ଦେବେ ସେମାନେ not before 7:30, not after 8:30। କାହିଁକି ନା ପିଲାମାନଙ୍କୁ ଆମେ ଗେଟ୍, ପିଲାମାନଙ୍କ ପାଇଁ ଗେଟ୍ ଖୋଲା ରଖୁଛୁ 7:30ରେ। ପିଲାମାନଙ୍କର ଚେକିଂ ଆରମ୍ଭ ହେବ, ସମସ୍ତେ ଆସିଯାଇଥିବେ, observer, centre superintendent, deputy superintendent, invigilator, ସେତିକି ବେଳେ ଆମର କୋଶ୍ଚିନ୍ଟି ନୋଡାଲ ସେଣ୍ଟରରୁ ଡେସ୍ପାଚ୍ ଟିମ୍ଙ୍କ ଦ୍ୱାରା ପହଞ୍ଚିବ।
ସାର୍, ଖରା ଆରମ୍ଭ ହେଲାଣି, ସେମାନଙ୍କ ପାଇଁ ଏଥର କ୍ଲାସ
7:30ରୁ 8:30 ଭିତରେ ପହଞ୍ଚିବ, 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ଆଉ ତାଠୁ ତ ଜଲ୍ଦି ଆମେ କରିପାରିବାନି, ଯଦି ପିଲା ସେଠି ରହିବେ କି କ'ଣ କରିବେ। ଏଇଟା ହେଉଛି ଠିକ୍ ସମୟ ଆମେ ଭାବୁଛୁ। ଆର ବର୍ଷ ମଧ୍ୟ ଏଇଭଳିଆ ସମୟ ହେଇଥିଲା, ବିଗତ ଗୋଟିଏ ସିଟିଂରେ କରିଛୁ।
ଏବଂ ଗୋଟିଏ ସିଟିଂ ପରୀକ୍ଷା, ଗୋଟିଏ ସିଟିଂ।
କୌଣସି ପରୀକ୍ଷାରେ ଇଭେନ୍ ମଧ୍ୟମାର ଏବଂ SOSରେ ସେକେଣ୍ଡ ସିଟିଂ କରୁ, କିନ୍ତୁ କରିନାହୁଁ। ତେଣୁକରି ଆମର ଅବଧି, ଯେଉଁ ପରୀକ୍ଷା ଅବଧିଟା ଟିକେ ବଢ଼ିଯାଇଛି, 21ରୁ 6 ମଧ୍ୟରେ ସରୁଛି।
ସାର୍, AI stream ଯୋଉଟା ହଉଥିଲା ସେଇଟା ତ ଆପଣମାନେ କହୁଥିଲେ ବହୁତ ଭଲ ହେଲା, ପୁଣି ହଠାତ୍ ଏମିତି ବନ୍ଦ କରିଦେଇ ଆପଣ ଯୋଉ ଟେକ୍ନୋଲୋଜିଟା ୟୁଜ୍ କରିବେ, ଯୋଉ କମାଣ୍ଡିଂ ସିଷ୍ଟମ, ଏଥିରେ କ'ଣ ରହିବ?
ଶୁଣନ୍ତୁ, ଆମେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର, ବୁଝିଲେ କି, ସେଇଟା ଆମେ କରିଛୁ। ସେଥିରେ ଆମେ AI କରୁଥିଲୁ, ଲାଇଭ୍ ଷ୍ଟ୍ରିମିଂ କରୁଥିଲୁ। AI ଅର୍ଥ ମାନେ ଆମେ ଗୋଟେ ପ୍ରୋଗ୍ରାମିଂ କରିକିରି ଅଟୋମେଟିକ୍ ଡିଟେକ୍ଟ ହେଉଥିଲା। କିନ୍ତୁ ଏଠି ଆମେ ଯେହେତୁ 15 ଟେକ୍ନିସିଆନ୍ ରଖିଲୁ, ଆମର ମଧ୍ୟ ଆମ ନିଜର 15 ଜଣ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମିଶିକି ଯେତେବେଳେ ଆମେ ଯାଞ୍ଚ କରିବୁ ନା, we can detect other activities which are feeded in the AI. So which will be better, ମୋତେ କୁହନ୍ତୁ, ବୁଝିପାରିଲେ କି ନାହିଁ? AIରେ ଆମେ 5ଟି ଜିନିଷ, ମନେକର 6ଟି ଜିନିଷ, ଏଇଟା ମଧ୍ୟ AI ସେଇ ଅନୁସାରେ, କିନ୍ତୁ
ଏଆଇ ହଉ, ଏଇଟା ବି ଏଆଇ।
ଏଇଟା ବୋର୍ଡ ଡେଭଲପ କଲା ସାର୍, ଏଇଟା କିଏ,
ଡିଟେକ୍ଟ
ହଁ,
କୋଉ କମ୍ପାନୀ ଏଇଟା କରୁଛି?
ତ କନଫିଡେନ୍ସିଆଲ କେମିତି ସେଇଟା କ'ଣ କହିପାରିବା?
ଆମ ସେମାନେ ଟ୍ରେଣ୍ଡ ହେଇଗଲେଣି ସବୁ ସେଇ ସ୍ତରରେ।
ଆରଥରକ ତ ଆମରି ପିଲା ମାନେ ଡିଟେକ୍ଟ କରିଥିଲେ ନା କେଉଁଠି କ'ଣ ହେଉଛି କ'ଣ ନାହିଁ। ତେଣୁକରି ଏଥରକ ମଧ୍ୟ ଆହୁରି ଟ୍ରେନ୍ ପିଲା ଅଛନ୍ତି, ଟ୍ରେନ୍ ପିଲାଙ୍କୁ ଆମେ ନେବୁ।
ଏଆଇ ଗୋଟେ ଟେକ୍ନୋଲୋଜି, ସେମାନେ ଡେଭଲପ୍ କରିଥିଲେ, ଆମେ ଦେଖିଲୁ, ଆମେ ଡେଭଲପ୍ କଲୁ।
ସବୁ ସ୍କୁଲର ମଧ୍ୟ ଆମେ ଏଟ୍ ଇଣ୍ଟରଭାଲ୍ସ ଆମେ ମାନେ ତାପରେ
ବଡ଼ ଖବର, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଇଏ ପ୍ରେସମିଟ୍ କରାଯାଉଥିଲା। ଆସନ୍ତା 21 ତାରିଖରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ନ ହେବ ସେଥିପାଇଁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 314ଟି ନୋଡାଲ ସେଣ୍ଟର କରାଯାଇଛି। ସିସିଟିଭି ନଜରରେ ରହିବ ପୁରା ପରୀକ୍ଷା କେନ୍ଦ୍ର। 170ରୁ ଅଧିକ ସ୍କ୍ୱାଡ୍ ମୁତୟନ ହେବେ। ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମାଟ୍ରିକ ପରୀକ୍ଷା। 3100 ସେଣ୍ଟରରେ କ୍ୟାମେରା ରହିଛି। 314 ନୋଡାଲ ସେଣ୍ଟର କରାଯାଇଛି। ସବୁଠାରୁ ବଡ଼ ସୂଚନା ହେଉଛି, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। 7:30ରୁ 8:30 ହେଉଛି ଇମ୍ପୋର୍ଟାଣ୍ଟ ସମୟ। ଏହି ସମୟ ଭିତରେ ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକରୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।